ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଜିଲ୍ଲା ପରିଷଦ ଜୋନ୍ ନମ୍ବର 2ର ଲମସରୀ ଗ୍ରାମ ପଞ୍ଚାୟତର ମାଡୋଲଠାରେ ବିଜେଡିର ପରିବାର ସମ୍ପର୍କ ପଦଯାତ୍ରା କରାଯାଇଛି। ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନାକୁ ଘରେ ଘରେ ପହଞ୍ଚାଇ ପୁନର୍ବାର ଲୋକଙ୍କ ଆସ୍ଥାଭାଜନ ନିମନ୍ତେ ଚାଲିଥିବା ପରିବାର ସମ୍ପର୍କରେ ବିଜେଡି ଦଳ ପ୍ରତି ଲୋକଙ୍କ ଅଗାଢ଼ ବିଶ୍ୱାସ, ଭରସା ଓ ଭଲପାଇବାରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପଦଯାତ୍ରାରେ ବିଧାୟକ ପ୍ରତିନିଧି ସୁଧାଂଶୁ ଶେଖର ରଣା, ବିଜେଡି ରାଜ୍ୟ ସମ୍ପାଦକ ସୁଧୀର ମହାକୁଡ଼, ସରକାରୀ ଓକିଲ ରାଧା ବଲ୍ଲଭ ପ୍ରଧାନ, ଲମସରୀ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଭଗବତୀ ସେଠୀ, ୱାର୍ଡ ସଭ୍ୟ, ସମସ୍ତ କର୍ମୀ, ଛାମୁଆ ସଂଗଠନର କର୍ମକର୍ତ୍ତାଙ୍କ ସମେତ ବିଜେଡି ସମର୍ଥକ ଯୋଗଦେଇ ଘରେ ଘରେ ଶଙ୍ଖ ଓ ପରିବାର ସମ୍ପର୍କ ଯାତ୍ରାରେ ସାମିଲ ହୋଇଥିଲେ। କଣ୍ଟାମାଲରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ଧର୍ମନିକେତନ ନ୍ୟୁଜ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କଣ୍ଟାମାଳ ବିଧାୟକ ମହେଧର ରଣା, କଣ୍ଟାମାଳ ବିଧାୟକ ମହେଧର ରଣା। ଚାଲ, ଅର୍ଡର କର। ଘରେ ଘରେ ଶଙ୍ଖ, ଘରେ ଘରେ ଶଙ୍ଖ, ଘରେ ଘରେ ଶଙ୍ଖ, ଚାଲ, ଘରେ ଘରେ ଶଙ୍ଖ, ଘରେ ଘରେ ଶଙ୍ଖ।